Hello everyone, welcome back to your favorite channel Smart King Subrat. So students, IT ର ସିଲେକ୍ଟେଡ୍ MCQ ଆଜି ଆମେ ପ୍ରାକ୍ଟିସ୍ କରିବା ଆରମ୍ଭ କରିବା। ଆଜିଠୁ ଗୋଟେ ସିରିଜ୍ ଷ୍ଟାର୍ଟ ହେଲା IT ର। ମୁଁ ଆପଣଙ୍କୁ ଟପ୍ 100ଟି MCQ practice କରେଇବି, ଠିକ୍ ଅଛି? ଟପ୍ 100 ଭିତରୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, 100% ବି ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କର ଟପ୍ 100ରୁ 10ଟି କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିବ। କାହିଁକିନା ଆପଣ ଜାଣିଛନ୍ତି 10 ମାର୍କର ଆପଣଙ୍କର ଏଥର ITରେ କ'ଣ ପଡ଼ିବ? MCQ ପଡ଼ିବ। ତ 10 ମାର୍କ ଯେଉଁ MCQ ପଡ଼ିବ, ଏଇ 10 ମାର୍କ ଯାକ ଏଇ 100ଟି ଯେଉଁ ମୁଁ ପ୍ରାକ୍ଟିସ୍ କରିବି ତାରି ଭିତରୁ ହିଁ ପଡ଼ିବ। ଭାବି ନିଅନ୍ତୁ କି 90ଟା କ୍ୱେଶ୍ଚିନ୍ ଆପଣଙ୍କର ଏଥିରୁ ପଡ଼ିବନି, ଆଉ ଯେଉଁ 10ଟା କ୍ୱେଶ୍ଚିନ୍ ରହିଲା ଏଥିରୁ ପଡ଼ିବ। ତ ସେ 10ଟା କ୍ୱେଶ୍ଚିନ୍ କ'ଣ ଜାଣିବା ପାଇଁ ଆପଣଙ୍କୁ 5ଟି ଭିଡ଼ିଓ ଦେଖିବାକୁ ପଡ଼ିବ। କ'ଣ 5ଟି ଭିଡ଼ିଓ ନା, ମୁଁ ଆପଣଙ୍କର ଏଇଭଳି ଭାବରେ ଆଜିର ଭିଡ଼ିଓରେ 20ଟି ଡିସ୍କସନ୍ କରିବି, ନେକ୍ସଟ ଭିଡ଼ିଓ ଆଉ ଟପ୍ 20ଟି ଡିସ୍କସନ୍ କରିବି। ଏମିତି କରିକି ମୁଁ 5ଟି ଭିଡ଼ିଓରେ 20 20ଟି ଡିସ୍କସନ୍ କରିବି ଏବଂ ଆପଣଙ୍କର ଯେତେବେଳେ 100ଟି କମ୍ପ୍ଲିଟ୍ ହେଇଯିବ, ମାନେ 5 ନମ୍ବର ଭିଡ଼ିଓ ପରେ ଆପଣଙ୍କର 100ଟି MCQ complete ହେଇଯିବ। ଆଉ ଏତିକି ଯଦି ଆପଣ ପଢ଼ିକି ଯାଉଛନ୍ତି, 100% ଗ୍ୟାରେଣ୍ଟି ଦେଇ କହିବି, ଏକ୍ଜାମ୍ରେ ଛାଡ଼ିକି ହିଁ ଆସିବେନି। MCQ ଛାଡ଼ିକି ଆସିପାରିବେନି। 10 ମାର୍କ ନିହାତି ରଖିବେ, ଠିକ୍ ଅଛି? ତେଣୁ ଜମା ବି ଡେରି କରିବେନି, ଆଜିର ଭିଡ଼ିଓ ଆରମ୍ଭ କରିବା। ଏଇ ଯେଉଁ PDFଟି ଆପଣ ପାଇପାରିବେ କେଉଁଠି? ଆମ ଟେଲିଗ୍ରାମ ଗ୍ରୁପ୍ରେ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିବା। ଦେଖନ୍ତୁ, ଏଠି ସବୁତିକ ୟୁନିଟ୍କୁ କମ୍ବାଇନ୍ କରି ରଖାଯାଇଛି। ୟୁନିଟ୍ 1 ଟୁ ୟୁନିଟ୍ 4 ଯାଏଁ ଆପଣଙ୍କର ସବୁତିକ ୟୁନିଟ୍ର ଅଛି। ଏ ସବୁତିକ ୟୁନିଟ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଚାଲନ୍ତୁ, Java is a dash. A question ପ୍ରାୟତଃ ପଡ଼ିଛି। Java is a dash. This is କ'ଣ? Object oriented programming. Java ହେଉଛି ଗୋଟେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ, ପୁରା ମନେ ରଖିଦିଅନ୍ତୁ। ତାପରେ ହେଲା dash is the features of Java. ଜାଭାର features ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ଜାଭାର ଫିଚର୍ସ ଅଛି। ରବଷ୍ଟ ଲାଙ୍ଗୁଏଜ୍, ତାପରେ ପୋର୍ଟେବଲ୍, ଡିଷ୍ଟ୍ରିବ୍ୟୁଟେଡ୍, ଅବଜେକ୍ଟ ଓରିଏଣ୍ଟେଡ୍, ତ ଏଇଭଳି ସବୁତିକ ହେବ। ତେଣୁ ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? ଆହୁରି ମଧ୍ୟ ଜାଭାର ବହୁତ ଗୁଡ଼ିଏ ଫିଚର୍ସ ଅଛି, ଆପଣ ମନେ ରଖିବେ। ତାପରେ ଦେଖନ୍ତୁ, in Java source code convert dash. Source କୋଡ଼୍ଟା କେଉଁ କୋଡ଼୍କୁ କନଭର୍ଟ ହୁଏ? କେଉଁ କୋଡ଼୍କୁ? ଆମେ ସମସ୍ତେ ଜାଣିଛେ ଜାଭାରେ ବାଇଟ୍ କୋଡ଼୍କୁ କନଭର୍ଟ ହେଇଯାଏ ସୋର୍ସ କୋଡ଼୍ଟା, ବୁଝିଲା? ତାପରେ ଦେଖନ୍ତୁ, dash data type returns true or false. କେଉଁ ଡାଟା ଟାଇପ୍ ଟ୍ରୁ ଆଉ ଫଲ୍ସକୁ ରିଟର୍ନ କରେ? କ'ଣ? ବୁଲିଆନ୍ ଡାଟା ଟାଇପ୍ଟା ଟ୍ରୁ ଆଉ ଫଲ୍ସ ରିଟର୍ନ କରେ। Dash is a reference data type. ମନେ ରଖିବେ କେଉଁଟା ଆପଣ ଜାଣିଥିବେ, ଗୋଟେ ହେଲା ଆରେ, ଗୋଟେ ହେଲା କ୍ଲାସ୍, ଗୋଟେ ହେଲା ଇଣ୍ଟରଫେସ୍। ଏଇ ତିନିଟା ପିଲାମାନେ ମନେ ରଖିବେ। ଏଇଟା ହେଉଛି କ'ଣ? ଡାଟା ଟାଇପ୍। କେଉଁ ଡାଟା ଟାଇପ୍ ନା ରିଫରେନ୍ସ ଡାଟା ଟାଇପ୍, ବୁଝିପାରିଲେ? ଚାଲନ୍ତୁ, ତାପରେ ଦେଖନ୍ତୁ, dash is a valid variable. କେଉଁଟା ଭ୍ୟାଲିଡ୍ ଭ୍ୟାରିଏବଲ୍? ଦେଖନ୍ତୁ, ଏ ବି ସି ଯେଉଁ ରଖାଯାଇଛି, ଏଇଟା ଭ୍ୟାଲିଡ୍ ଭ୍ୟାରିଏବଲ୍। କାହିଁକି ନା ଯେତେବେଳେ ଆପଣ ଲେଖୁଛନ୍ତି ଭ୍ୟାଲିଡ୍ ଭ୍ୟାରିଏବଲ୍, ଏଇଟା ନୁହେଁ, କାହିଁକିନା ପୂର୍ବରୁ କିଛି ବି ସଂଖ୍ୟା ରହିବନି, କିଛି ବି ଜିନିଷ ରହିବନି କି ପରେ ଏଇଭଳିଆ ଜିନିଷ କିଛି ରହୁନଥିବ। ମାନେ ଏଇଭଳିଆ ଜିନିଷ ଯେଉଁ ଲେଖା ହେଇଛି, ଏଇଟା କିଛି ବି ଭ୍ୟାଲିଡ୍ ହେଉନି। ତେଣୁ ଏଇଟା କ'ଣ ଆପଣଙ୍କର ଭ୍ୟାଲିଡ୍ ଭ୍ୟାରିଏବଲ୍ ହେଲା। Dash is a relational operator. କେଉଁଟା ଗୋଟେ ରିଲେସନାଲ୍ ଅପରେଟର? ଆପଣ ଜାଣିଥିବେ ରିଲେସନ୍ ଦେଖିବ, ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍। ତ ଏଇଟା ହେଉଛି ରିଲେସନ୍ ଦେଖାଉଛି, ତେଣୁ ରିଲେସନାଲ୍ ଅପରେଟର, ବୁଝିଲା? Dash tag used in break. Okay, ବ୍ରେକ୍ରେ କେଉଁଟା, ବ୍ରେକ୍ ପାଇଁ କେଉଁ ଟ୍ୟାଗ୍ ୟୁଜ୍ କରାଯାଏ? BR tag use କରାଯାଏ। ଆପଣଙ୍କର ଏଇଭଳିଆ BR tag use କରାଯାଏ ବ୍ରେକ୍ ପାଇଁ, ବୁଝିଲା? ବି ଟ୍ୟାଗ୍ କାହିଁକି ୟୁଜ୍ କରାଯାଏ? ମନେ ରଖିଦିଅନ୍ତୁ, ବୋଲ୍ଡ ପାଇଁ। I tag କାହିଁକି ୟୁଜ୍ କରାଯାଏ? ଇଟାଲିକ୍ ପାଇଁ, ହେଲା କି? ତ ନିହାତି ଭାବରେ ସବୁ ଜାଣିଥାନ୍ତୁ, ଟ୍ୟାଗ୍ ଗୁଡ଼ା ମନେ ରଖିବେ। ଏଇଟା HTML question. Dash is a non pair tag. କେଉଁଟା non pair tag? BR tag. BR ଟ୍ୟାଗ୍ର pair ନାହିଁ। ଆମେ କ'ଣ BR ଟ୍ୟାଗ୍ର ପେୟାର ରଖୁଛେ କି? BR ଟ୍ୟାଗ୍ର ପେୟାର କୌଣସି ବି ନାହିଁ। ଇଏ ହେଉଛି ନନ୍ ପେୟାର ଟ୍ୟାଗ୍, ଠିକ୍ ଅଛି? Dash language is used in create a web page. ଆଚ୍ଛା, ୱେବ୍ ପେଜ୍ କ୍ରିଏଟ୍ କରିବା ପାଇଁ ଆମେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛେ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ୟୁଜ୍ କରୁଛେ। ତେଣୁ HTML ହେବ right answer. Dash represent large level of heading. ଦେଖନ୍ତୁ, ଲାର୍ଜ ହେଡ଼ିଂ ଆପଣଙ୍କର କ'ଣ ଅଛି? H1 ଅଛି, H2 ଅଛି, H3 ଅଛି, ହେଲା କି? H4 ଅଛି, H5 ଅଛି ଆଣ୍ଡ H6 ଅଛି। ମନେ ରଖିବେ, ଏଇତକ ଭିତରୁ ଆପଣଙ୍କର ଅଧିକ, ମାନେ ଯେଉଁଟା ବଡ଼ କହିଲେ, ମାନେ କ'ଣ ହେଉଛି ଲାର୍ଜ ଆପଣଙ୍କର level of heading. Large level କେଉଁଥିରେ ହୁଏ? ବଡ଼ଟା H1ରେ ହୁଏ। ସବୁଠୁ ସ୍ମଲ୍ ଲେବୁଲ୍ ଅଫ୍ ବା ଲିଟିଲ୍ ଯେଉଁଟା କହୁଛେ ଆମେ, ସେଇଟା କ'ଣ ହେଡ଼ିଂ? H6 ହେଉଛି ସବୁଠୁ ସ୍ମଲ୍, ବୁଝିହେଲା? ମନେ ରଖିବେ, କିଛି ପିଲା ଭୁଲ କରିଦିଅନ୍ତି, H6କୁ ବଡ଼ ଭାବି ଦିଅନ୍ତି, ଏଇଟା ଭୁଲ। H1 ହେଉଛି ଆପଣଙ୍କର ବଡ଼, H6 ହେଉଛି ଆପଣଙ୍କର ଛୋଟ, ବୁଝିପାରିଲେ? ଆଉ 6ଟି ରହିଛି ବୋଲି ଏଇଟା ବି ମନେ ରଖିବେ, H1 to H6 ଯାଏଁ। Dash is a unary operator. Unary operator କେଉଁଟା ନା ପ୍ଲସ୍ ପ୍ଲସ୍ ହେଉଛି ୟୁନାରୀ ଅପରେଟର। ୟୁନାରୀ ଅପରେଟର, ବାଇନାରୀ ଅପରେଟର ଏସବୁ ନିହାତି ଭାବରେ ଜାଣିବେ। ଏସବୁ ଜାଣିବା ପାଇଁ କ'ଣ କରିବେ? ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବେ। ସେଠି ମୁଁ PDF already provide କରିଦେଇଛି ନୋଟ୍ସର, ହେଲା? ପୁରା ପ୍ରପର ନୋଟ୍ସ ସେଠି ଦିଆହେଇଛି, ଯେଉଁ ନୋଟ୍ସକୁ ଆପଣ ଯଦି ପଢ଼ିକି ଯାଉଛନ୍ତି, 90+ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କର ରହିବ, କାହିଁକିନା ବହୁତ ଇଜି ୱେରେ ଲେଖା ହେଇଛି ଆଉ ଯେଉଁ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼େ ତାକୁ ହିଁ ଲେଖାଯାଇଛି। Dash is a logical operator. Logical operator ଆପଣଙ୍କର ଆଣ୍ଡ ଅପରେଟରଟା ହେଉଛି ଲଜିକାଲ ଅପରେଟର, ବୁଝିଲା? ତାପରେ dash data type stores alphabetical value. କେଉଁ ଡାଟା ଟାଇପ୍ଟା ଆଲଫାବେଟିକାଲ ଭ୍ୟାଲ୍ୟୁ ଷ୍ଟୋର୍ କରେ? କ୍ୟାରେକ୍ଟର ଡାଟା ଟାଇପ୍ ଆପଣଙ୍କର ସବୁବେଳେ କ'ଣ କରେ? ଆଲଫାବେଟିକାଲ ଭ୍ୟାଲ୍ୟୁ ଷ୍ଟୋର୍ କରେ, ବୁଝିଲା?
Int data type stores dash byte. Int data ଟାଇପ୍ଟା କେତେ ବାଇଟ୍ ଷ୍ଟୋର୍ କରେ? ମନେ ରଖିବେ, ଇଣ୍ଟ ଡାଟା ଟାଇପ୍ଟା ବାଇଟ୍ ହେଉଛି 4 ବାଇଟ୍। ବୁଝିଲା? କେଉଁଟା କେତେ ବାଇଟ୍? ସବୁଠୁ ଆପଣଙ୍କର ସ୍ମଲେଷ୍ଟ ୟୁନିଟ୍ ହେଉଛି କ'ଣ? ନିବଲ୍। ହେଲା କି? ଏସବୁ ଜିନିଷ ପୁରା ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଇଛି ନୋଟ୍ସରେ, ସବୁତିକ ପଢ଼ିଦେବେ। ଡ୍ୟାସ୍ is ଚେଞ୍ଜେବଲ୍। କ'ଣ ଚେଞ୍ଜେବଲ୍? ଭ୍ୟାରିଏବଲ୍ଟା ହିଁ ଚେଞ୍ଜେବଲ୍ ନା, କନଷ୍ଟାଣ୍ଟ ତ କେବେ ଚେଞ୍ଜେବଲ୍ ହେବନି। ଭ୍ୟାରିଏବଲ୍କୁ ଚେଞ୍ଜେବଲ୍ ବୋଲି ଆମେ କହିଥାଉ। ହେଲା କି? Dash is a series of characters enclosed double quotation. String, series of character ଯେଉଁଟାକି ଡବଲ୍ କୋଟେସନ୍ରେ ରହେ, ସେଟା ହେଉଛି ଷ୍ଟ୍ରିଙ୍ଗ। ଆପଣଙ୍କର ଷ୍ଟ୍ରିଙ୍ଗ ଫଙ୍କସନ୍ ପଢ଼ିଥିବେ, ଷ୍ଟ୍ରିଙ୍ଗର ବି ନୋଟ୍ ଦେଇଦେଇଛି ଟେଲିଗ୍ରାମରେ। ଇନ୍ ଜାଭା ସୋର୍ସ କୋଡ଼୍, ଏଟା ରିପିଟ୍ ହେଇଯାଇଛି ଟିକେ ପିଲାମାନେ, ଏଇଟା ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, dash is a valid looping structure. କେଉଁଟା ଗୋଟେ ଭ୍ୟାଲିଡ୍ ଲୁପିଂ ଷ୍ଟ୍ରକ୍ଚର? ଦେଖନ୍ତୁ, ଫର୍ ହେଉଛି ଗୋଟେ valid looping structure, do while ଗୋଟେ ଭ୍ୟାଲିଡ୍ ଲୁପିଂ ଷ୍ଟ୍ରକ୍ଚର, ଆଉ ହ୍ୱାଇଲ୍ ହେଉଛି ବି ଗୋଟେ ଭ୍ୟାଲିଡ୍ ଲୁପିଂ ଷ୍ଟ୍ରକ୍ଚର। ବୁଝିହେଲା ତ? ଏଇଟା ହେବ ଅଲ୍ ଅଫ୍ the above ହେଉଛି ଭ୍ୟାଲିଡ୍ ଲୁପିଂ ଷ୍ଟ୍ରକ୍ଚର। ପିଲାମାନେ, ଗୋଟେ ଜିନିଷ ମନେ ରଖିବେ, ଏଇଠି ମୁଁ ଗୋଟେ କ୍ୱେଶ୍ଚିନ୍ ଆଡ଼୍ କରିଛି। ପୋଷ୍ଟ ଲୁପିଂ କାହାକୁ କୁହାଯାଏ ପିଲାମାନେ? ପୋଷ୍ଟ ଲୁପିଂ ହେଉଛି ଡୁ ହ୍ୱାଇଲ୍। ହେଲା, ଡୁ ହ୍ୱାଇଲ୍ ହେଉଛି ଆପଣଙ୍କର post looping, then valid looping structure ହେଉଛି ସବୁଗୁଡ଼ାକ। ବୁଝିପାରିଲେ ନା ନାହିଁ? ତାପରେ ଦେଖନ୍ତୁ 20 number question, dash is a conditional statement. କେଉଁଟା ଗୋଟେ କଣ୍ଡିସନାଲ ଷ୍ଟେଟମେଣ୍ଟ? ଦେଖନ୍ତୁ, କଣ୍ଡିସନ୍ ରହୁଛି ନା, if, nested if, else if, ଯେତେ ପ୍ରକାର ଇଫ୍ ବାଲା ରହିଲା, ସବୁତିକ ହେଉଛି ଆପଣଙ୍କର କଣ୍ଡିସନାଲ ଷ୍ଟେଟମେଣ୍ଟ। ବୁଝିପାରିଲେ? All of the above right answer. ବୁଝିପାରିଲେ? ଆଜି ଆମେ ଟପ୍ 20 ଆଲୋଚନା କଲେ। ଟପ୍ 20 ମାନେ ଆପଣ କହିବେ, ଏଠି ତ ଗୋଟେ କ୍ୱେଶ୍ଚିନ୍ ରିପିଟ୍ ହେଇଥିଲା, ଟପ୍ 90 ହେଇଗଲା। ନାଇଁ, 90 ନୁହଁ, ଆପଣ ଏଇଟା ବି ଆଡ଼୍ କରିଦିଅନ୍ତୁ ନା, ଏ ଯେଉଁ ପୋଷ୍ଟ ଲୁପିଂ, ଏଇଟା ବି ଗୋଟେ କ୍ୱେଶ୍ଚିନ୍ ବୋଲି ଆଡ଼୍ କରିଦିଅନ୍ତୁ, ଟପ୍ 20 ହେଇଯିବ। ତ ଟପ୍ 20 କ୍ୱେଶ୍ଚିନ୍ ଆଜି ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗିଥିବ। ଏଇ ପିଡିଏଫ୍ଟି ଆପଣ ପାଇଯାଆନ୍ତୁ ଟେଲିଗ୍ରାମରେ। ଏଇ ଯେଉଁ ପିଡିଏଫ୍ ଆପଣ ସେଇଟା ଛୋଟ ମୋଟ ପିଡିଏଫ୍ ନୁହଁ, ବା ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଛୋଟ ମୋଟ କ୍ୱେଶ୍ଚିନ୍ ନୁହେଁ। ଏଇ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍, ଆଉ ଏଇ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ପାଇବେ। କହୁଛି, ୟା ପରେ ଆମର ଆହୁରି ଭିଡ଼ିଓ ଆସିବ IT ଉପରେ, 20 20 କରି ଆମେ ସବୁତିକ ଆଲୋଚନା କରିଦେବା। ଆଉ ରହିଲା ଆପଣଙ୍କର 80ଟା କ୍ୱେଶ୍ଚିନ୍, ନିହାତି ଭାବରେ ଦେଖିବେ ଭିଡ଼ିଓ ଗୁଡ଼ାକ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ବହୁତ ପିଲାଙ୍କୁ ଯୋଡ଼ନ୍ତୁ। Thank you so much.